ନମସ୍କାର, ମୋ ଚ୍ୟାନେଲ୍ କୁକ୍ ଫୁଡ଼୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ସମସ୍ତଙ୍କ ଫେଭରେଟ୍ ଦହି ରାବିଡ଼ି ଲସି। ଏହା ପିଇବାକୁ ଯେତିକି ଟେଷ୍ଟି ଲାଗିଥାଏ, ଦେହ ପାଇଁ ସେତିକି ହେଲ୍ଦି ମଧ୍ୟ ହୋଇଥାଏ। ୟାକୁ ବନେଇବା ବହୁତ ସହଜ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। ଲସି ବନେଇବା ପାଇଁ ମୁଁ ଏଠି 2 କପ୍ ଫ୍ରେଶ୍ ଦହି ନେଇଛି, ତା ସହିତ 4 ଚାମଚ ରାବିଡ଼ି ନେଇଛି। ରାବିଡ଼ି ବଦଳରେ ଆପଣମାନେ ମିଲ୍କମେଡ଼୍ ମଧ୍ୟ ୟୁଜ୍ କରିପାରିବେ। ଚିନି ବି 4 ଚାମଚ ନେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନିକୁ କମ୍ ବେଶୀ କରିପାରିବେ। ଆଉ କିଛି ନଡ଼ିଆ କୋରା ନେଇଛି। ଗାର୍ନିସିଂ ପାଇଁ କିଛି କାଜୁ, ଖିସମିସ୍ ଆଉ 2ଟା ଚେରିକୁ କାଟିକି ରଖିଛି। ଏଠି ମୁଁ କିଛି ଆଇସ୍ କ୍ୟୁବ୍, 2 ଚାମଚ ବର୍ନଭିଟା ପାଉଡ଼ର ଆଉ ଗୋଲାପ ଜଳ ନେଇଛି। ଏବେ ପ୍ରଥମେ ଗୋଟିଏ ବ୍ଲେଣ୍ଡିଂ ଜାର୍ ନେଇଯିବା। ସେଥିରେ ଆମେ ରଖିଥିବା ଦହି, ଚିନି ଆଉ 1 ଚାମଚ ଗୋଲାପ ଜଳ ପକାଇ ଭଲ ଭାବେ ଗ୍ରାଇଣ୍ଡ କରିନେବା। ଆପଣ ଏଠି ଚାହିଁଲେ ଆଇସ୍ କ୍ୟୁବ୍ କି ହାଫ୍ ଗ୍ଲାସ୍ ଥଣ୍ଡା ପାଣି ମଧ୍ୟ ଆଡ଼୍ କରି ଗ୍ରାଇଣ୍ଡ କରିପାରିବେ। ମୁଁ ଏଠି ଦହିକୁ 1ରୁ 2 ମିନିଟ୍ ଯାଏଁ ବ୍ଲେଣ୍ଡ କରି ନେଇଛି। ଆପଣ ଦେଖିପାରୁଥିବେ ଲସି ଆମର କେତେ କ୍ରିମି ହୋଇଛି। ଏବେ ଇଏ ରେଡ଼ି ହୋଇଯାଇଛି। ତ ଲସିକୁ ସର୍ଭ କରିବା ପାଇଁ ମୁଁ ଏଠି 2ଟି ଗ୍ଲାସ୍ ନେଇଯାଇଛି। ସେଥିରେ ଏବେ ଆମେ ଆଇସ୍ କ୍ୟୁବ୍ସ ଆଉ ଗ୍ରାଇଣ୍ଡ କରିକି ରଖିଥିବା ଦହିକୁ ଦେଇଦେବା। ଏବେ ଏଥିରେ ଆମେ ରାବିଡ଼ିକୁ ଦେବା। ରାବିଡ଼ିକି ଦେଲା ପରେ ଏବେ ଏଥିରେ ଆମେ ନଡ଼ିଆ କୋରାକୁ ଦେବା। ତାପରେ ଆ ଉପରେ 1 ଚାମଚ ବର୍ନଭିଟା ପାଉଡ଼ର ଦେଇଦେବା। ଏବେ ସବୁ ଡ୍ରାଏ ଫ୍ରୁଟ୍ସକୁ ନେଇକି ଆ ଉପରେ ଡେକୋରେଟ୍ କରିଦେବା। ଆପଣ ଦେଖିପାରିଲେ କେତେ ସହଜରେ ଆମେ ଲସିକୁ ଘରେ ବନାଇ ପାରିଲେ। ଏବେ ଆମର ଥଣ୍ଡା ଥଣ୍ଡା ଲସି ପିଇବା ପାଇଁ ବିଲକୁଲ ରେଡ଼ି ହୋଇଯାଇଛି। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।